ଧାମନଗର ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତରେ ନୃସିଂହ ନାରାୟଣ ୟୁଥ୍ କ୍ଲବ ଆନୁକୂଲ୍ୟରେ 2 ଦିନ ଧରି ଆୟୋଜିତ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ସତ୍ୟ 11 କ୍ରିକେଟ ଟିମ୍ ଓ ମା ତାରିଣୀ କ୍ରିକେଟ ଟିମ୍ ଶହୀଦନଗର ସହିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ରଞ୍ଜନ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିଆର୍ସିସି ଦେବେନ୍ଦ୍ର କୁମାର କବି, ବିନୋଦ କୁମାର ସ୍ୱାଇଁ, ବିନୋଦ କୁମାର ରାଉତ, ନରେନ୍ଦ୍ର ବସନ୍ତିଆ, ନାରାୟଣ ସୁତାର ଯୋଗ ଦେଇଥିଲେ। ପ୍ରଥମେ ଟସ୍ ଜିତି ସତ୍ୟ 11 କ୍ରିକେଟ ଟିମ୍ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 8 ଓଭର ଲେଖାଏଁ ଖେଳିବାକୁ ନିଷ୍ପତ୍ତି ହୋଇଥିଲା ବେଳେ ସତ୍ୟ 11 କ୍ରିକେଟ ଟିମ୍ ନିର୍ଦ୍ଧାରିତ 8 ଓଭରରେ ମୂଲ୍ୟବାନ ଦୁଇ ଗୋଟି ୱିକେଟ୍ ହରାଇ 72 ରନ୍ ହାତେଇଥିଲା। ମାତ୍ର ଏହାର ଜବାବରେ ମା ତାରିଣୀ କ୍ରିକେଟ ଟିମ୍ ଶହୀଦନଗର ସମସ୍ତ ୱିକେଟ୍ ହରାଇ 39 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲା। ସତ୍ୟ 11 କ୍ରିକେଟ ଟିମ୍ ବିଜୟୀ ହୋଇଥିବା ବେଳେ ଅମ୍ପାୟାର ଭାବେ ଶଙ୍କରଜିତ ରାଉତ ଓ ସୁଭାଷ ପରିଡ଼ା କାର୍ଯ୍ୟ ସମ୍ପାଦନ କରିଥିଲେ। ନୃସିଂହ ନାରାୟଣ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ।
ଆପଣ ପରିଚୟଟା ଦେବେ, ପରିଚୟଟା ଦେବେ।
ନା ବଳରାମ ଜେନା।
ଆଜି ଯେଉଁ ଖେଳିଲେ, କ'ଣ ପ୍ରୋବ୍ଲେମ୍ ହେଲା ଯାହାଫଳରେ ଆଜି ହାରିଲେ?
ଆମର ଛୁଆ ବହୁତ ଖରାପ ଖେଳିଲେ, ବହୁତ ରନ୍ ହେଲା ତ ଆମେ ବହୁତ ରନ୍ ହେଇଗଲା। ଆମ ଛୁଆ ବହୁତ ଖରାପ ଖେଳିଲେ, ସେଥିପାଇଁ ଆମେ ହାରିଗଲୁ।
ଆଜି ଯେଉଁ ହାରିଗଲେ, ଏଥିର ମନ ଦୁଃଖ ଅଛି ନା ଖୁସି ଅଛି?
ବହୁତ ଦୁଃଖ ଅଛି।
ଦୁଃଖ ଅଛି। ଆପଣ ପରିଚୟଟା ଦେବେ।
ସତ୍ୟପ୍ରକାଶ ସାୟନ୍ତ।
ଆଜି ଯେଉଁ ଖେଳରେ ଜିତିଲେ, କେତେ ଖୁସି ଅଛନ୍ତି ଆଉ କେମିତି ଜିତିଲେ କହିବେ?
ବହୁତ ସାରା ଖୁସି ଅଛି ମୁଁ। ଏହାର ସମସ୍ତ ସାବାସ ଦେବି ମୋ ଟିମ୍ ପିଲାମାନଙ୍କୁ, କାହିଁକିନା ସେ ଆରମ୍ଭରୁ ହିଁ ମୋ ଟିମ୍ ମାନେ ଖେଳି ଆସୁଛନ୍ତି ମୋ ଟିମ୍ରେ। ଆଉ ସେ ସବୁବେଳେ ପାଇଁ ଯେକୌଣସି ମୁଁ ସୁବିଧାରେ ଥାଏ, ଅସୁବିଧା, କେବଳ ଖେଳରେ ନୁହଁ, ଅନ୍ୟ ସବୁ କଥାରେ ବି ସେମାନେ ମୋତେ ସହଯୋଗ କରନ୍ତି। ଆଉ ସେ ଟିମ୍ଟାକୁ କେବେ ବହୁତ ଦୂରରୁ ମୋର ପିଲା ଆସିଛନ୍ତି, ଯାଜପୁର ରୋଡ଼ ହଉ ବା ବରୀରୁ ହଉ, ପିଲା ଆସିଛନ୍ତି ଆଜି ଖେଳିବାକୁ କେବଳ ଗୋଟିଏ ଫୋନ୍ ମାଧ୍ୟମରେ। ଗୋଟିଏ ଫୋନ୍ ଯେତେବେଳେ କରିଥିଲି କି ଏମିତି ଗୋଟେ ମ୍ୟାଚ୍ ଅଛି, କ'ଣ କରିବା? ହଉ ଠିକ୍ ଅଛି ସତ୍ୟ ଭାଇ, ଆମେ ଯାଇ ପହଞ୍ଚିବୁ। ସେମାନେ ମୋଠୁ ବଡ଼ ହୁଅନ୍ତି ପଛେ କି ସାନ ହୁଅନ୍ତୁ, ଆଉ ସେ ମୋତେ ବହୁତ ପ୍ରକାର ସହଯୋଗ ଯୋଗୁଁ ମୁଁ ଆଜି ଏଇଟା ଗୋଟେ ନୁହଁ, ଆଜି ଏଇଟା ଆମର ସିଜିନ୍, ଏଇ ସିଜିନ୍ର କେବଳ ଏଇ ବର୍ଷର 6ଟା ମ୍ୟାଚ୍ ମୁଁ ଧରି ସାରିଲିଣି। ଏଇଟା ମୋର 4 ନମ୍ବର ୱିନର୍।
ଆଚ୍ଛା ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ଦେବେନ୍ଦ୍ର କୁମାର କବି, ନୃସିଂହନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ ଏବଂ ଚୂଡ଼ାକୁଟି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ।
ଆଜି ଯେଉଁ ଫତେପୁର ଖେଳ ହେଲା, ଖେଳ ବିଷୟରେ କ'ଣ କହିବେ?
2 ଦିନ ହେଲା ଖେଳ ଚାଲିଛି। ଫତେପୁର ଆମର ନୃସିଂହ ନାରାୟଣ ୟୁଥ୍ କ୍ଲବ୍ ଆନୁକୂଲ୍ୟରେ 2 ଦିନ ଧରି ନାଇଟ୍ ମ୍ୟାଚ୍ ଚାଲିଅଛି ଏବଂ ଏଥିରେ ଏଇ ଆମ ଫତେପୁରର ସବୁ ଯୁବକମାନେ ସହଯୋଗ କରିଛନ୍ତି ଏବଂ ଖେଳ 2 ଦିନ ଧରି ବହୁତ ଆନନ୍ଦ ଉଲ୍ଲାସରେ ଆୟୋଜିତ ହୋଇ ଚାଲିଛି।
ଆଜି ଯେଉଁ ଦୁଇଟି ଦଳ ଫାଇନାଲ୍ ଥିଲେ, ତାଙ୍କ କ'ଣ କ'ଣ କେମିତି କ'ଣ ଖେଳିଲେ ଟିକେ କହିବେ?
ବହୁତ ଦୁଇ ଆଜି ତ ଆଠଟି ଟିମ୍ ଖେଳୁଥିଲେ, ତନ୍ମଧ୍ୟରୁ ଶେଷରେ ଦୁଇଟି ଟିମ୍ ଥିଲେ ଫାଇନାଲକୁ, ସତ୍ୟ 11 ଏବଂ ମା ତାରିଣୀ କ୍ରିକେଟ ଟିମ୍ ଶହୀଦନଗର। ବହୁତ ଦୁଇଟି ଟିମ୍ ବହୁତ ସୁନ୍ଦର ଖେଳ ଖେଳିଥିଲେ। ତନ୍ମଧ୍ୟରୁ ସତ୍ୟ 11 ଟିମ୍ଟି ଅତି ଉଚ୍ଚକୋଟୀର ଖେଳ ଖେଳିଥିଲା ଏବଂ ବିଜୟ ମଧ୍ୟ ହୋଇଛି।
ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।